ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ମିଥୁନ ରାଶି ମାର୍ଚ୍ଚ ମାସ ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଆପ୍ କଲ୍ ବାରମ୍ବାର ରହୁଥିଲା କି ସାର୍, ମିଥୁନ ରାଶିର ରାଶିଫଳ ଅପଲୋଡ଼ କରନ୍ତୁ, ତ ନିଶ୍ଚିତ ଆଜି ଆମେ ଅପଲୋଡ଼ କରିବା ପାଇଁ ଯାଉଛୁ ମିଥୁନ ରାଶି ମାର୍ଚ୍ଚ ମାସ ମାସିକ ରାଶିଫଳ କେମିତି ରହିବ। ଏବଂ ଆପଣମାନଙ୍କର ହ୍ୱାଟ୍ସଆପ୍ କଲ୍ ବାରମ୍ବାର ରହୁଛି କି ସାର୍, ଆମେ ଦୁଃଖ ପାଉଛୁ, ଘରେ କଳି ଝଗଡ଼ା ହେଉଛି, ଅଶାନ୍ତି ହେଉଛି, ଧନ ଅଭାବ ଲାଗି ରହୁଛି। ନିଶ୍ଚିତ ନା କିଛି ନା କିଛି କଥାକୁ ନେଇକି ଆପଣମାନଙ୍କର କମେଣ୍ଟ ହ୍ୱାଟ୍ସଆପ୍ ରହୁଛି। ଜୀବନର ମନେ ରଖନ୍ତୁ, ଯଦି ସୁଖ ପାଇବା ପାଇଁ ଚାହୁଁଛନ୍ତି, କର୍ମ ଆଜ୍ଞା ଠିକ୍ ରଖନ୍ତୁ। ଯଦି କର୍ମ ଠିକ୍ ରଖିଥିବେ, ନିଶ୍ଚିତ ଆପଣଙ୍କ ଜୀବନ ସୁଖମୟ ରହିବ ଏବଂ ଆପଣ ସବୁବେଳେ ସୁଖ ଶାନ୍ତିରେ ରହିବେ। ମିଥୁନ ରାଶିର ମାର୍ଚ୍ଚ ମାସ ଯେମିତି ଦେଖାଯାଉଛି, ଏ ମାସ ସାରା କାର୍ଯ୍ୟରେ ବ୍ୟସ୍ତ ହୋଇ ରହିବେ। ବହୁତ କିଛି କାମ ଆପଣ କରିବେ ଏ ମାସ, ବହୁତ କିଛି ଭାଗଦୌଡ଼ ଆପଣ କରିବା ପାଇଁ ପଡ଼ିବ, ବହୁତ କିଛି କାମରେ ବ୍ୟସ୍ତ ରହିବେ, ସୁଫଳ ମଧ୍ୟ ମିଳିବେ। କାର୍ଯ୍ୟରେ ବ୍ୟସ୍ତ ରହିଲେ ବି ମଧ୍ୟ ଆପଣ ସଫଳ ନିଶ୍ଚିତ ହେବେ, କାରଣ ଯେହେତୁ କାର୍ଯ୍ୟକୁ ଆପଣ ଡେଡିକେଟ୍ ହେଇ କାମ କରିବେ ବା କାମଟିକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବେ, ଯେଉଁଦ୍ୱାରା କି ସଫଳତା ନିଶ୍ଚିତ ଆପଣଙ୍କୁ ମିଳିବ। ଦେହ ଆପଣଙ୍କର ମଧ୍ୟ ଭଲ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ଦେଖାଯାଉ ନାହିଁ, ତେଣୁ ଦେହ ଆପଣଙ୍କର ଭଲ ରହିବ। ମନ ମଧ୍ୟ ଆପଣ ଖୁବ୍ ଭଲ ରହିବ, ଖୁସିରେ ରହିବେ, ହସ ଖୁସିରେ ରହିବେ, ଟେନସନ୍ ମାଇଣ୍ଡରେ କିଛି ରହିବ ନାହିଁ ଏବଂ ମନ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ଆୟ ରୋଜଗାର ମଧ୍ୟ ବଢ଼ିବ, ବିଭିନ୍ନ ସୂତ୍ରରୁ ମଧ୍ୟ ଧନ ଆପଣ ପାଖକୁ ଆସିବ। ସେ ଚାକିରି କ୍ଷେତ୍ରରେ ହେଉ, ବ୍ୟବସାୟ କ୍ଷେତ୍ରରେ ହେଉ, ପାର୍ଟ ଟାଇମ୍ କାମ ହେଉ, ବିଭିନ୍ନ ସୂତ୍ର ଦେଇ ଆପଣ ପାଖକୁ ରୋଜଗାର ନିଶ୍ଚିତ ଆସିବ ଏବଂ ଧନ ପ୍ରାପ୍ତି ଯୋଗ ଏ ମାସ ମଧ୍ୟ ଦେଖାଯାଉଛି। ଚାକିରି ଯଦି ଆପଣ କରୁଥାନ୍ତି, ତାହେଲେ ମନେ ରଖନ୍ତୁ, ଚାକିରିରେ ମଧ୍ୟ ଆପଣ ଉତ୍ସାହିତ ହେବେ, ଚାକିରିର କାମ କରିବା ପାଇଁ ଇଚ୍ଛା ହେବ, ଯେଉଁ କାମ ହାତକୁ ନେବେ ତାକୁ କମ୍ପ୍ଲିଟ୍ ମଧ୍ୟ କରିଦେବେ, ଯେଉଁଥିପାଇଁ ଚାକିରିରେ ମଧ୍ୟ କୌଣସି ଅସୁବିଧା ଏ ମାସ ଦେଖା ଯାଉନାହିଁ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ବି ଭଲରେ ଚାଲିବ। ବିଭିନ୍ନ ସୂତ୍ରରୁ ମଧ୍ୟ ଧନ ଆପଣଙ୍କୁ ମିଳିବା ଯୋଗ ଯେହେତୁ ରହୁଛି, ତେଣୁ ବ୍ୟବସାୟରେ ବି ଲାଭ ଯୋଗ ମଧ୍ୟ ଦେଖାଯାଉଛି। ଆକସ୍ମିକ ଭାବେ କିଛି ଧନ ମିଳିପାରେ, ବ୍ୟବସାୟରୁ କୌଣସି ସୂତ୍ରରୁ କିଛି ଲାଭ ମିଳିପାରେ ବା କୌଣସି ସୂତ୍ରରୁ ଟଙ୍କା ଦେଇଥିବା ଟଙ୍କା ମଧ୍ୟ ଫେରସ୍ତ ଆପଣଙ୍କ ପାଖକୁ ଆସିପାରେ। ତେଣୁ ଧନ ଯୋଗ ମଧ୍ୟ ଏ ମାସ ଆପଣଙ୍କ ପାଇଁ ବହୁତ ଭଲ ରହୁଛି ବ୍ୟବସାୟରେ ଏବଂ ଚାକିରିରେ। ଯଦି ଆପଣ ବିଦ୍ୟାର୍ଥୀ, ପଢ଼ାପଢ଼ି ଆପଣ କରୁଥାନ୍ତି, ତାହେଲେ ପଢ଼ାପଢ଼ିରେ ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଭଲ ରହିବ। ପଢ଼ାରେ ଆପଣ ଭଲ ସୁନାମ ଅର୍ଜନ କରିବେ, ପାଠ ମଧ୍ୟ ମନ ଲଗେଇ ପଢ଼ିବେ ଏବଂ ପଢ଼ାପଢ଼ିରେ ମଧ୍ୟ ବି ଭଲ କରିବେ, ପଢ଼ାରେ କୌଣସି ଅସୁବିଧା ନାହିଁ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ, ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବେ, ଆପଣଙ୍କ ଫିଲିଙ୍ଗକୁ ଦୁଇ ଜଣ ଜଣ ବୁଝିବେ, ଯେଉଁଥିପାଇଁ ପ୍ରେମ ସମ୍ପର୍କ ସ୍ୱାମୀ ସ୍ତ୍ରୀ ଭିତରେ ରହିବ, କୌଣସି ଅସୁବିଧା ଦେଖାଯାଉ ନାହିଁ ପାରିବାରିକ ଜୀବନ ହିସାବରେ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ସମୟ ତ ଆପଣ ଭଲ କାଟିବେ ସତ, କିନ୍ତୁ ପାର୍ଟନରକୁ ଅତ୍ୟଧିକ ବିଶ୍ୱାସ ଆପଣ ପାଇଁ କ୍ଷତିକାରକ ହେଇପାରେ। ତେଣୁ ପାର୍ଟନରକୁ ବିଶ୍ୱାସ କରନ୍ତୁ, ଅତ୍ୟଧିକ ଏତେ ବିଶ୍ୱାସ କରନ୍ତୁ ନାହିଁ ଯେଉଁଦ୍ୱାରା କି ଦୁଃଖ ଆପଣ ଯେମିତି ପାଇବେ। ତେଣୁ ଚେଷ୍ଟା କରିବେ ନିଜ ବାଣୀ ବା ନିଜକୁ ଅନ୍ୟକୁ ନିଜକୁ ଭାବିକି ତାଙ୍କୁ ନିଜ ଗୁପ୍ତ କଥା କହିଦେବେ, ଯେଉଁଟାକି ଆପଣଙ୍କ ପାଇଁ ବିପଦ ହେଇପାରେ। ତେଣୁ ନିଜର ୱିକ୍ ପଏଣ୍ଟ, ନିଜର ଗୁପ୍ତ କଥା କାହା ଆଗରେ ପ୍ରକାଶ କରନ୍ତୁ ନାହିଁ, ସେ ସାଙ୍ଗ ହୁଅନ୍ତୁ ବା ଆପଣଙ୍କର ଲଭ୍ ପାର୍ଟନର ହୁଅନ୍ତୁ, ଯେଉଁଦ୍ୱାରା କି ଆପଣ ସମୟ ଆସିଲେ ଦୁଃଖ ହିଁ ପାଇବେ। ତା ସହିତ ଲଭ୍ ଲାଇଫ୍ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ, ସେମିତି କିଛି ଖରାପ ନାହିଁ, କିନ୍ତୁ ନିଜେ ନିଜେ ଟିକେ ନିଜକୁ ସମ୍ଭାଳି ନେବେ, କୌଣସି ଅସୁବିଧା ହେବ ନାହିଁ। ତା ସହିତ ମାସ ଆରମ୍ଭରୁ ମଧ୍ୟ କାହା ସହିତ ଟିକେ କଳି ଝଗଡ଼ା ହେଇପାରେ, ତେଣୁ ନିଜେ ଟିକେ ସଂଯତ ରହିବେ, ନିଜ ବାଣୀ ଉପରେ କଣ୍ଟ୍ରୋଲ ରଖିବେ, ପରଚର୍ଚ୍ଚାରେ ମଧ୍ୟ ସମୟ ମଧ୍ୟ କାଟିବେ, ମାନ ମତାନ୍ତର ମଧ୍ୟ କାହା ସହିତ ଟିକେ ହେଇପାରେ। ଘାତଚନ୍ଦ୍ର ମଧ୍ୟ ବି ସମସ୍ୟା ରହୁଛି, ଦୁର୍ଘଟଣାଜନିତ ସମସ୍ୟା, ତେଣୁ ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ରହିବେ ଏ ମାସ। ତା ସହିତ ଧନ ପ୍ରାପ୍ତି ଯୋଗ ମଧ୍ୟ ଏ ମାସ ରହୁଛି, କୌଣସି ସୂତ୍ରରୁ ଧନ ଆପଣଙ୍କୁ ମଧ୍ୟ ମିଳିପାରେ ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଛି। କୌଣସି କାମ ପାଇଁ ଆପଣ ଦୂର ସ୍ଥାନ ଆପଣ ଯାଇପାରନ୍ତି, ଚାକିରି ପାଇଁ, ବ୍ୟବସାୟ ପାଇଁ ବା ବୁଲାବୁଲି ପାଇଁ ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଛି। ମାସ ଶେଷ ଆଡ଼କୁ ମଧ୍ୟ ଧନ ଖର୍ଚ୍ଚ ହେବାର ମଧ୍ୟ ଦେଖାଯାଉଛି। ତେଣୁ ଭାବିଚିନ୍ତି ଟିକେ ଖର୍ଚ୍ଚ ମଧ୍ୟ କରିବେ, ପ୍ରସନ୍ନ ଭାବ ରହିବେ, ମନ ଖୁସି ରହିବ, ସମ୍ମାନିତ ମଧ୍ୟ ହେବେ। ଏବଂ ମାସ ଆରମ୍ଭରୁ କଳହ ଯୋଗ ଦେଖାଯାଉଛି, ମାସ ଶେଷ ଆଡ଼କୁ ଟିକେ କଳି ଝଗଡ଼ା ଦେଖାଯାଉଛି। ତେଣୁ ନିଜେ ଯଦି ନିଜକୁ କଣ୍ଟ୍ରୋଲ କରିନେବେ ଏବଂ ହାତରୁ ପଡ଼ି କିଛି ଜିନିଷ ମଧ୍ୟ ଭାଙ୍ଗି ଯାଇପାରେ ବା ରାଗି କରି କିଛି ଜିନିଷ ଭାଙ୍ଗି ଦେଇପାରନ୍ତି। ତେଣୁ ଯେଉଁ ଜିନିଷ ଗୁଡ଼ିକ ବ୍ୟବହାର ଆପଣ କରୁଛନ୍ତି, ଯତ୍ନ ସହକାରେ ବ୍ୟବହାର କରନ୍ତୁ, ଅନ୍ୟମନସ୍କ ମଧ୍ୟ ହେବେ ନାହିଁ, ମାଇଣ୍ଡକୁ କନଷ୍ଟାଣ୍ଟ ରଖନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଜୀବନ ସୁଖମୟ ରହିବ ଏବଂ ଆପଣଙ୍କ ଭବିଷ୍ୟତ ଭଲ ଯିବା ସହିତ ମାର୍ଚ୍ଚ ମାସଟି ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ତା ସହିତ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ, ବାପା ମାଆଙ୍କର ଆଶୀର୍ବାଦ ନିଅନ୍ତୁ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ଭଗବାନଙ୍କ ଶରଣ ରୁହନ୍ତୁ, କର୍ମ ହିଁ ଭଗବାନ, କର୍ମକୁ ଠିକ୍ ରଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍।